ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଏକ ଘରୋଇ କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ତାଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ଜଣକ ହେଲେ ଗୋଳନ୍ଥରା ପନ୍ଦରା ସାହିର ବିଶ୍ୱଜିତ ଜେନା। ବିଶ୍ୱଜିତଙ୍କୁ ଗିରଫ କରିବା ପରେ ରବିବାର ରାତିରେ କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାସ୍ଥଳରୁ ପୋଲିସ ମୃତ ସ୍ମୃତି ଭୋଳଙ୍କ ମୋବାଇଲ ଫୋନ୍ ଓ ଲ୍ୟାପଟପ୍ ଜବତ କରିବା ସହ ହଷ୍ଟେଲର ସିସିଟିଭି କ୍ୟାମେରା ଫୁଟେଜ ଜବତ କରିଥିଲା। ସ୍ମୃତିଙ୍କ କିଛି ସହପାଠୀଙ୍କ ବୟାନ ରେକର୍ଡ କରାଯାଇଥିଲା। ଏଥିରେ ଅନେକ ତଥ୍ୟ ମିଳିଥିଲା। ସେହି କ୍ରମରେ ବିଶ୍ୱଜିତ ଜେନାଙ୍କୁ ଗିରଫ କରାଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
କଲେଜ ଛାତ୍ରୀର ମୃତ୍ୟୁ ଘଟଣାକୁ ନେଇକି ତାଙ୍କର ପରିବାର ଲୋକ ରିପୋର୍ଟ କରୁଥିଲେ। ସେଇ ରିପୋର୍ଟରେ ବିଶ୍ୱଜିତ ଜେନା, ସେଇ କଲେଜର ଛାତ୍ରୀ, ଯୋଉ ଆଗରୁ ଛାତ୍ରୀ ସେଠି ପାଠ ପଢୁଥିଲେ, ସେ ସିନିୟର, ସେ ତା ନାଁରେ ଏଫଆଇଆର ହେଇଥିଲା କୋଲନ୍ତରା ଥାନାରେ। ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଆମର ସିନିୟର ଅଫିସର୍ସ ଭିଜିଟ୍ କରୁଥିଲେ, ମୁଁ ମଧ୍ୟ ଭିଜିଟ୍ କରୁଥିଲେ। ଆମର ସାଇଣ୍ଟିଫିକ ଟିମ୍ ମଧ୍ୟ ସେ ସ୍ପଟ ଭିଜିଟ୍ କରୁଥିଲା। ଇନଭେଷ୍ଟିଗେସନ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ, ବହୁତ ଗୁଡ଼ା ପ୍ରୋସିଜର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ଆମେ କରୁଥିଲୁ। ଯାହା ଇନକ୍ୱେଷ୍ଟ ହଉ ଆଉ ପୋଷ୍ଟମର୍ଟମ ପାଇଁ ଟିମ୍ ଅଫ୍ ଡକ୍ଟର୍ସ କରାହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆୱେଟେଡ୍ ଅଛି। ଆଉ ଆମର ଆଇଆଇସି ଗୋଲନ୍ତରା ସିନିୟର ଅଫିସର ସେଟାକୁ ଇନଭେଷ୍ଟିଗେସନ କରୁଛନ୍ତି କେସ୍ରେ। ଏଇ କେସ୍ରେ ଆମେ ଷ୍ଟେଟମେଣ୍ଟ, ଯୋଉ ଝିଅ ଗୁଡ଼ା ଭିକ୍ଟିମର, ଡିସିଜ୍ଡର ରୁମମେଟ୍ ଥିଲେ, ତାଙ୍କର ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି ଆଉ ତାଙ୍କର ଘର ଲୋକ ତାଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାହେଇଛି। ଆଉ ଏଇ ମାମଲାରେ ଏବେ ସେ ଆକ୍ୟୁଜ୍ ଯାହା ନାଁରେ ଏଫଆଇଆର ହେଇଥିଲା, ବିଶ୍ୱଜିତ ଜେନା, ସେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି। ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସଲି ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ କ୍ରାଇମ ବ୍ରାଞ୍ଚକୁ ଯୋଉ ଆମର ଯୋଉ ରିପୋର୍ଟସ ବଗେରା ଟେକ୍ନିକାଲ ଇନଭେଷ୍ଟିଗେସନ ପାଇଁ ଯାହା ଆସିବାର ଅଛି, ଏସ୍ଏଫ୍ଏସ୍ଏଲ୍ କୁ ଯୋଉ ପଠାଇବାର ଅଛି, ସେ ସବୁ ପଠାଇବା ପାଇଁ ଆମର କାମ ଚାଲିଛି। ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସଲି ଚାଲିଛି।
ସେପଟେ ମୃତ ଛାତ୍ରୀ ସ୍ମୃତି ଭୋଳଙ୍କ ମୃତଦେହର ଆସିଲା ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ସ୍ମୃତିଙ୍କ ବେକରେ ଗଭୀର ଦାଗ ଚିହ୍ନ ରହିଛି। ସ୍ମୃତିଙ୍କ ବେକରେ ଥିବା ଦାଗ ଚିହ୍ନରୁ ସେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ରହିଛି। କିଛି ନମୁନା ପଠାଯାଇଥିବା ବେଳେ ତାହାର ରିପୋର୍ଟ ଆସିବା ପରେ ଅଧିକ ସ୍ପଷ୍ଟ ହେବ ବୋଲି କହିଛନ୍ତି ଏମ୍କେସିଜି ମେଡିକାଲ ଅଧୀକ୍ଷକ ପ୍ରଫେସର ଡକ୍ଟର ସୁଦୀପା ଦାସଙ୍କ ସୂଚନା। ଅନ୍ୟପଟେ ଆଜି ସ୍ମୃତିଙ୍କ ପରିବାର ଓ କିଛି ସମ୍ପର୍କୀୟମାନେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ଯଦିଓ ଅଭିଯୁକ୍ତ ବିଶ୍ୱଜିତ ଜେନାଙ୍କୁ ଗିରଫ କରାଯାଇଛି, କିନ୍ତୁ ତାଙ୍କୁ କୋର୍ଟ ଚାଲାଣ ସମୟର ଏକ ଭିଡିଓ କି ଫଟୋ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲା ନାହିଁ। ଏହି ମାମଲାରେ ପୋଲିସ ଚାପରେ ନ ରହି ନିରପେକ୍ଷ ଭାବେ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏହାଛଡ଼ା ସମ୍ପୃକ୍ତ ଘରୋଇ କଲେଜରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା। ଛାତ୍ରୀ ନିବାସରେ କାର୍ ଧରି ବିଶ୍ୱଜିତ କିଭଳି ପ୍ରବେଶ କରିଥିଲେ, ତାହାର ତଦନ୍ତ କରାଯାଉ। ଏହି ମାମଲାରେ କଲେଜ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି ସ୍ମୃତିଙ୍କ ମାମୁଁ ଓ ସମ୍ପର୍କୀୟ।
ମୋ ନାଁ ମଙ୍ଗୁଳ ପ୍ରଧାନ ସୌମ୍ୟ। ମୃତ୍ୟୁ ଝିଅର ମାମୁଁ ମୁଁ, ଶ୍ରୁତି ଭୋଳର ମାମୁଁ। ଆଉ କାଲି ଶୁଣିବାକୁ ପାଇଲୁ ରାତି 10:40 କି 11ଟା ବେଳେ ସେ ପୁଅ ଆରେଷ୍ଟ ହେଇଛି ବୋଲି ଶୁଣିବାକୁ ପାଇଲୁ। ତ କୌଣସି ଭିଜୁଆଲ କି ଫଟୋ କୌଣସି ଆମେ ଦେଖିବାକୁ ପାଇଲୁନୁ ସେ ପୁଅ ଯିବାର କି କୌଣସି ମାନେ କ'ଣ ଗାଡ଼ିର ବସିବାର କି ପୋଲିସ ନବାର କୌଣସି ଭିଜୁଆଲ ଆମେ ପାଇଲୁନୁ। ଯେହେତୁ ସାଧାରଣ ପିଲା ହେଇଥିଲେ, ସାଧାରଣ ଲୋକର ଜେନେରାଲ ପବ୍ଲିକ ହେଇଥିଲେ ହୁଏତ ଆମେ ଏଇଟା କ୍ୱେଶ୍ଚିନ୍ ନ କରିପାରିଥାନ୍ତୁ କି ନ କରିଥିଲେ ବି ଚଳିଥାନ୍ତା। କିନ୍ତୁ ଯେହେତୁ ସିଏ ବିଭୂତି ଜେନା ମନ୍ତ୍ରୀଙ୍କ ପୁତୁରା, ସେଥିପାଇଁ ଆମେ ସାର୍ଙ୍କୁ ପଚାରିବା ପାଇଁ ଆସିଥିଲୁ ଯେ ସାର୍, କିଛି ଭିଜୁଆଲ କି ଫଟୋ କିଛି ଅଛି କି ନା? ଅଛି କହିଲେ, କିନ୍ତୁ ମୁଁ ସେମିତି ତ ଦେଖେଇ ପାରିବିନି ଆଉ ମୁଁ ଡାଇରେକ୍ଟ ସନ୍ଧ୍ୟା ଭିତରେ ଛାଡ଼ିବି, ଅନଲାଇନରେ ଛାଡ଼ିବି ସେ କହିଲେ। କୋଉ ମିଡ଼ିଆକୁ ଦେବେ କି କ'ଣ କହିଲେ। କିନ୍ତୁ ସାର୍ ଯେତିକି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିରପେକ୍ଷ ଭାବେ ତଦନ୍ତ କରିବେ ଆଉ ଇନଭେଷ୍ଟିଗେସନ କରିବେ, ଯିଏ ବି ଦୋଷୀ ଥିବ, ଯିଏ ବିଭୂତି ଜେନାଙ୍କ ପୁତୁରା ଯୋଉ ବିଶ୍ୱଜିତ ଜେନା, ତାକୁ କଠୋରରୁ କଠୋର ଦଣ୍ଡ ଦେବେ, ସେଇ ପ୍ରତିଶ୍ରୁତି ସାର୍ ଦେଇଛନ୍ତି। ସାର୍ଙ୍କର ଯୋଉ ଆକ୍ସନ ନେଲେ, ଯୋଉ 24 24 36 ଘଣ୍ଟା ଭିତରେ ଯୋଉ ଆକ୍ସନ ନେଲେ, ସେଥିପାଇଁ ବି ଆମେ ସନ୍ତୁଷ୍ଟ ଅଛୁ ଏବଂ ଆଇନ ଉପରେ ଆମର ଭରସା ଅଛି। ମୁଁ ଆଗରୁ ବି କହିଥିଲି, ସରକାର ଉପରେ ବି ମୋର ଭରସା ଅଛି।
ମନୋଜ କୁମାର ନାୟକ, ମୋ ମାମୁଁ ହେବି, ଆମର ସ୍ମୃତି ଭୋଳ ସମ୍ପର୍କୀୟ ମାମୁଁ ହେବି। ତ ଆମେ ଆସିଥିଲୁ ଏସ୍ପିଙ୍କୁ ଦେଖା କରିବା ପାଇଁ ଯେ ଆମେ ସୋସିଆଲ ମିଡ଼ିଆରେ କାଲି ରାତି 11ଟାରେ ପାଇଲୁ ଖବର ଯେ ତାଙ୍କୁ ଗିରଫ କରାଯାଇଛି, ଯିଏକି ବିଶ୍ୱଜିତ ଜେନା, ମନ୍ତ୍ରୀଙ୍କର ଯିଏ ପୁତୁରା, ତାକୁ ଗିରଫ କରାଯାଇଛି। କିନ୍ତୁ ଆମେ କୌଣସି ନ୍ୟୁଜ୍ କିମ୍ବା ପେପର କୌଣସି ଜାଗାରେ ତାଙ୍କର କୌଣସି ଫଟୋ କିମ୍ବା ଭିଜୁଆଲ, ଅଡ଼ିଓ, ଭିଡ଼ିଓ କୌଣସି ବି କିଛି ଆମେ ପାଇଲୁ ନାହିଁ। ତ ଆମ ମନରେ ସନ୍ଦେହ ଜାତ ହେଲା, ତେଣୁକରି ଆମେ ଏସ୍ପି ମହାଶୟଙ୍କୁ ଆମେ ଜଣାଇବା ପାଇଁ ଆସିଥିଲୁ। ତ ସେ କହିଲେ ରାତି ବହୁତ ସମୟ ହେଇଯାଇଥିଲା, ତେଣୁକରି ଆମର ଅଛି, ପୋଲିସ ଷ୍ଟେସନରେ କିଛି ଫଟୋ ଅଛି, ଆମେ ସେୟାର କରିବୁ। ମୁଁ କହିଲି ଆମକୁ ଦେବା ଦରକାର ନାହିଁ, କିନ୍ତୁ ମିଡ଼ିଆ ବନ୍ଧୁମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଆପଣ ସେୟାର କରିଦେଲେ ଆମେ ସନ୍ତୁଷ୍ଟ ହେବୁ। ଆଉ ନିଶ୍ଚିତ ଭାବେ ୟା ସହିତ ଆମେ ଆଉ ଗୋଟେ ଅଭିଯୋଗ କଲୁ ଯେ ଆମେ ଜାଣିବାକୁ ପାଇଛୁ, ଗୋଳନ୍ଥରା ପାଖରେ ଯୋଉ ଦୁଇ ତିନିଟା ପ୍ରାଇଭେଟ କଲେଜ ଅଛି, ଇଞ୍ଜିନିୟରିଂ କଲେଜ, ସେମାନଙ୍କର ବହୁତ ଦାୟିତ୍ୱହୀନତା ଅଛି। ନିଶ୍ଚିତ ଭାବେ ବହୁତ କେୟାରଲେସ୍ ହିସାବରେ ସେମାନେ କଲେଜକୁ ଚଲାଉଛନ୍ତି, ଯେଉଁମାନେ କି କୌଣସି ସୁରକ୍ଷା ନାହିଁ। ଆଜି ଗାନ୍ଧୀ କଲେଜ କଥା ଯଦି କହିବା, ତା ଗାନ୍ଧୀ କଲେଜର ଯୋଉଠିକି ଛାତ୍ରୀ ନିବାସ ଅଛି, ତାର ପାଖରେ ଆପଣ ଦେଖିବେ ଗୋଟେ ଅଣ୍ଟେ ଉଚ୍ଚ ନାହିଁ ତାର ଗୋଟେ କମ୍ପାଉଣ୍ଡ ୱାଲ୍, ପ୍ରୋଟେକ୍ସନ ୱାଲ୍। ସେ ଝିଅକୁ ପ୍ରୋଟେକ୍ଟ କେମିତି କରାଯିବ? ରାତି ଅଧରେ ସେପଟେ ପୁଅମାନେ ଯିବା ଆସିବା କରୁଛନ୍ତି, ବିଲରେ ଆସିଛି, କୌଣସି ସିସି କ୍ୟାମେରା ନାହିଁ। ତାପରେ ଆମର ଯୋଉ ଭାଣିଜୀ ଯୋଉ ଡେଥ୍ କଲା, ଡେଥ୍ କରିବାର ଯଦି କଲେଜ ଛୁଟି ଅଛି, ସେଇ ରୁମ୍ର ଅଲଗା ରୁମ୍ର ଯଦି ଛୁଆମାନେ ନାହାନ୍ତି, ଯଦି ପ୍ରପର କେୟାର କରିଥାନ୍ତେ ସେଇ କଲେଜର କର୍ତ୍ତୃପକ୍ଷମାନେ, ତ ସେଇ ରୁମ୍କୁ ଏମାନେ ଲକ୍ କରିଥାନ୍ତେ। ଯଦି ଲକ୍ କରିଥାନ୍ତେ, ସେଠି ସେ କାହିଁକି ଆଜି ସେ ଫାଶୀ ଲଗେଇଥାନ୍ତା ସେଠି? ସେଇ ରୁମ୍ ବି ଖୋଲା, ସବୁ ରୁମ୍ ଖୋଲା, କୌଣସି ଲୋକ ସେଠି ଦାୟିତ୍ୱରେ କୌଣସି ଇଏ ନାହାନ୍ତି, ସିକ୍ୟୁରିଟି ଷ୍ଟାଫ୍ କେହି ବି ନାହାନ୍ତି। ସେଇଦିନ ରାତିରେ ସବୁ କବାଟ ଖୋଲା ଥିଲା, ଯାହାଦ୍ୱାରା କି ତାର ଫାଇଦା ନେଇଛନ୍ତି ସେଇ ଯିଏକି ବ୍ୟକ୍ତିତ୍ୱ, ଯାହାଦ୍ୱାରା କି ଆମର ଆଜି ଭାଣିଜୀ ଆମର ଆଜି ସଂସାରରୁ ଚାଲିଗଲା। କିନ୍ତୁ ଆମେ ଆମର ଏସପି ମହାଶୟଙ୍କୁ ଆମେ ଅନୁରୋଧ କଲୁ ଯେ ଯେମିତିକି ଆମ ପରିବାର ଆଜି ଗୋଟେ ଅମୂଲ୍ୟ ଜୀବନକୁ ଆଜି ହରେଇଛି କଲେଜ କର୍ତ୍ତୃପକ୍ଷର ଦାୟିତ୍ୱହୀନତା ପାଇଁ, ତେଣୁ ଆଗାମୀ ଦିନରେ କେମିତି ଏସବୁ ନ ହୁଏ, ସେଥିପାଇଁ ଟିକେ ଧ୍ୟାନ ଦେବା ପାଇଁ ଆମେ ବି ଅନୁରୋଧ କଲୁ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।